ମିସ୍ ୱାର୍ଲଡ ପ୍ରତିଯୋଗିତା, ଏଥିରେ ଭାଗ ନିଅନ୍ତି ବିଶ୍ୱର ସୁନ୍ଦରୀଗଣ ଆଉ ଦୁନିଆ ଆଗରେ ଦେଖାନ୍ତି ନିଜ ସୌନ୍ଦର୍ଯ୍ୟର ଜଲୱା। ଏକାଧିକ ପର୍ଯ୍ୟାୟରେ ଭାଗ ନେଇ ନିଜ ପ୍ରତିଭା ପ୍ରଦର୍ଶନ କରନ୍ତି ପ୍ରତିଯୋଗୀ। ଏଥିସହ କଠୋର ପରୀକ୍ଷାର ସମ୍ମୁଖୀନ ବି ହୁଅନ୍ତି। ଏଥର କିନ୍ତୁ ଏହି ପରୀକ୍ଷା ହେବ ଭାରତରେ। ଆଜ୍ଞା ହଁ, ମିସ୍ ୱାର୍ଲଡ 2023 ପ୍ରତିଯୋଗିତା ଭାରତରେ ହେବ ଆୟୋଜିତ। 27 ବର୍ଷ ପରେ ବିଶ୍ୱର ଅନ୍ୟତମ ପ୍ରମୁଖ ପ୍ରତିଯୋଗିତା ହୋଷ୍ଟ କରିବାକୁ ଯାଉଛି ଭାରତ। ଗତବର୍ଷର ବିଶ୍ୱ ସୁନ୍ଦରୀ କ୍ୟାରୋଲିନା ବିଲୋସ୍କା ଗୁରୁବାର ଦିନ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଏହି ସୂଚନା। ସମ୍ମିଳନୀରେ ଉପସ୍ଥିତ ଥିଲେ ମିସ୍ ୱାର୍ଲଡ ଅର୍ଗାନାଇଜେସନର CEO Julia Marley, Femina Miss India World 2022 Sini Sethi. ଏହି ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ 130ରୁ ଉର୍ଦ୍ଧ୍ୱ ଦେଶର ପ୍ରତିଯୋଗୀ ଭାରତ ଆସିବେ ଏବଂ ସେଠାରେ ନିଜ ପ୍ରତିଭା ଦେଖାଇବେ। ତେବେ ପ୍ରତିଯୋଗିତା ପାଇଁ ପ୍ରକୃତ ସ୍ଥାନ ଏବଂ ତାରିଖ ଧାର୍ଯ୍ୟ କରାଯାଇନାହିଁ। 2023 ନଭେମ୍ବର କିମ୍ବା ଡିସେମ୍ବରରେ ହୋଇପାରେ ଫାଇନାଲ ରାଉଣ୍ଡ। ଫାଇନାଲ ପୂର୍ବରୁ ପ୍ରାୟ ମାସେ ଧରି ଚାଲିବ ପ୍ରତିଯୋଗିତାର ବିଭିନ୍ନ ପର୍ଯ୍ୟାୟ। ଏହି ଅବସରରେ ଜୁଲିଆ ମାର୍ଲେ କହିଥିଲେ, ଭାରତ 71ତମ ମିସ୍ ୱାର୍ଲଡ ଫାଇନାଲ ଆୟୋଜନ କରିବ ବୋଲି ଘୋଷଣା କରିବାକୁ ମୁଁ ବେଶ୍ ଉତ୍ସାହୀ। ଭାରତ ସହ ମୋର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ପ୍ରାୟ 30 ବର୍ଷ ତଳେ ଏହି ଦେଶକୁ ଭ୍ରମଣ କରିଥିଲି। ଆମେ ଆମର ଅନନ୍ୟ ତଥା ବିବିଧ ସଂସ୍କୃତି, ବିଶ୍ୱସ୍ତରୀୟ ଆକର୍ଷଣ ଏବଂ ଚମତ୍କାର ସ୍ଥାନଗୁଡ଼ିକୁ ଅନ୍ୟମାନଙ୍କ ସହ ସେୟାର କରିବାକୁ ଅପେକ୍ଷା କରିପାରୁନାହୁଁ। ଏହା ପୂର୍ବରୁ 1996ରେ ଭାରତ ମିସ୍ ୱାର୍ଲଡ ପ୍ରତିଯୋଗିତା ଆୟୋଜନ କରିଥିଲା। ଭାରତ ମୋଟ ଛଅ ଥର ବିଶ୍ୱ ସୁନ୍ଦରୀ ମୁକୁଟ ହାତେଇଛି। 1966ରେ ରୀତା ଫାରିଆ ପ୍ରଥମ ଭାରତୀୟ ଭାବେ ଏହି ପ୍ରତିଯୋଗିତାରେ ମୁକୁଟ ପିନ୍ଧିଥିଲେ। ରୀତାଙ୍କ ପରେ 1994ରେ ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, 1997ରେ ଡାଇନା ହେଡେନ୍, 1999ରେ ଯୁକ୍ତା ମୁଖୀ, 2000ରେ ପ୍ରିୟଙ୍କା ଚୋପ୍ରା ଏହି ମୁକୁଟ ପିନ୍ଧିଥିଲେ। 2017ରେ ଶେଷଥର ପାଇଁ ଭାରତର ମାନୁଷୀ ଛିଲ୍ଲର ବିଶ୍ୱ ସୁନ୍ଦରୀ ହୋଇଥିଲେ। Bureau report, Pramey.com।